ସୁମି ହଉଛି ଏ ଘରର ବଡ଼ ବୋହୂ। ତମ ବଡ଼ ଭଉଣୀ, ବଡ଼ ଭଉଣୀମାନଙ୍କୁ କେମିତି ସମ୍ମାନ ଦିଆଯାଏ ଏକଥା ତମେ ଆଜି ପର୍ଯ୍ୟନ୍ତ ଶିଖିନା।
ଏଭଳି ଗୋଟେ ଚରିତ୍ରହୀନାକୁ ମୁଁ କେବେ ବି ସମ୍ମାନ ଦେଇପାରିବିନି। ଅନ୍ୟର ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ତୁ ତୋ ଛାତିରେ ହାତ ଦେଇ କହିପାରିବୁ ତୁ ସତୀ ବୋଲି? ସୁମନ, କଣ ହେଲା? ମୁଁ ଚରିତ୍ରହୀନା? ମୁଁ ଚରିତ୍ରହୀନା? ମୁଁ ଯଦି ଚରିତ୍ରହୀନା, ତାହେଲେ ତୁ କଣ?
ଓକେ, ନିଜେ ଗୋଟେ ଚରିତ୍ର ସେ ଅନ୍ୟକୁ ପୁଣି ଶାସନ କରିବ, ଶାସନ।
ହ୍ୟାଲୋ ମିଷ୍ଟର ରଞ୍ଜିତ ମହାପାତ୍ର, ତମ ସ୍ତ୍ରୀ ଯେ କେତେ ସତୀ ସେଇଟା ତମେ ଭଲ ଭାବରେ ଜାଣିସାରିଲଣି।
ଆରେ ମା, ଏ ଘରକୁ ଆସିଲା ଦିନଠୁ ମୁଁ ଲକ୍ଷ୍ୟ କରିଛି, ଏଇଟା କୋଉ ସଂସ୍କାର ଘର ଝିଅ ନୁହଁ।
ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏକଥା କହିବା ତମକୁ ଟିକେ ଖରାପ ଲାଗୁନି?
ଆବେ, ତୋ ସ୍ତ୍ରୀ ଯେତେବେଳେ ଏ ଘରର ବଡ଼ ବୋହୂକୁ ଅପମାନ କରୁଥିଲା, ଅସମ୍ମାନ କରୁଥିଲା, ତ ଦେଖାଯାଉନ। ଆଜି ଯେତେବେଳେ ତୋ ସ୍ତ୍ରୀର ଅସଲ ପରିଚୟଟା ବୋହୂ କହିଦେଲା, ତୋତେ ଏତେ
ଏଇଟା କଣ? ମତେ କିଛି ବୁଦ୍ଧିବାଟ ଦେଖାଯାଉନି। କିଏ ଚରିତ୍ରହୀନା, କିଏ ସତୀ, ମୁଁ କାହାକୁ କଣ କହିବି? ମତେ କିଛି ବୁଦ୍ଧିବାଟ ଦେଖାଯାଉନି। ହଁ, ପ୍ରକୃତରେ ତମେ ଦି ଜଣ ଯାକ ସମସ୍ତେ ସମାନ। ହଁ, ଏ ମହାପାତ୍ର ଘରର ବୋହୂ କେହି ବି ଚରିତ୍ରହୀନା ନୁହନ୍ତି। ହଁ।
ବାବା, ଇଏ କଥାଟା ଲୁଚଉଛନ୍ତି। ପ୍ରକୃତରେ ଆମ ଦି ଜଣ ଭିତରେ କାହାର ଚରିତ୍ର ଠିକ, ଇଏ କଥାଟା ଜାଣି ଶୁଣି କହୁନାହାନ୍ତି ବାପା। ଇଏ ଜାଣି ଶୁଣି କଥାଟା କହୁନାହାନ୍ତି।
ଏ ଜଗା, ଆରେ ତୁ ମଣିଷ ନା ଆଉ କାଳିଟାରେ? ତୋରି ଆଖି ସାମ୍ନାରେ ଇଏ ତୋ ସ୍ତ୍ରୀକୁ ଚରିତ୍ରହୀନା ବେଶ୍ୟା ବୋଲି କହୁଛି, ଅଥଚ ତୁ କିଛି କହୁନୁ। କହିଦେ, କହିଦେ ରେ ଜଗା, ଏ ଦି ବୋହୂଙ୍କ ଭିତରୁ କାହା ଚରିତ୍ର ଠିକ? ତତେ ତୋ ଦାଦାର ନିୟମ।
ନାଇଁ ଦାଦା, ତମେ ଏତେ ବଡ଼ କଥା କୁହନି। ମୁଁ କହିବି ଦାଦା, ନିଶ୍ଚୟ କହିବି।
କହ ଭାଇ, କାନ୍ଦନା, କହ।
ପ୍ରକୃତରେ ସାନ ବୋହୂ ମା କଳଙ୍କିନୀ ନୁହନ୍ତି। ସାନ ବୋହୂ ମା ବହୁତ ଭଲ, ହଁ, ବହୁତ ଭଲ ସେ।
ତାମାନେ ମୁଁ ଗୋଟେ ଚରିତ୍ରହୀନା ବେଶ୍ୟା। ଏଥର ସମସ୍ତେ ଶୁଣିଲେ ତ ଶ୍ୱଶୁର ମହାଶୟ, ଏ ଚରିତ୍ରହୀନ ପାଖରେ ଆମେ ଆଉ ରହିପାରିବୁନି। ବର୍ତ୍ତମାନ ଏ ଘର ଛାଡ଼ି ଚାଲିଯିବୁ। ରଞ୍ଜିତ, ଚାଲ ବାପା।
ଏ ଘର ଛାଡ଼ି କେହି ଯାଇପାରିବେନି, ସମସ୍ତେ ଏଇ ଘରେ ରହିବେ। ଜଗା, ଆଜି ପର୍ଯ୍ୟନ୍ତ ମୁଁ ତୋତେ ଯାହା କହି ଆସୁଛି, ତୁମର ସବୁ କଥା ରଖି ଆସୁଛି। ଏ ଜଗା, ଧରେ ବେତ। ଏ ବେତ ହଉଛି ଆମ ସାତ ପୁରୁଷର ସାଇତି ରଖିଥିବା ବେତ। ଏ ଘରର ନୀତି ନିୟମ ସମ୍ବିଧାନକୁ ଯିଏ ନଷ୍ଟ କରେ, ଏ ବେତରେ ତାକୁ ଶାସନ କରାଯିବ। ଆଜି ଯେତେବେଳେ ତୋ ସ୍ତ୍ରୀ ଏ ଘରର ନୀତି ନିୟମ ସମ୍ବିଧାନକୁ ନଷ୍ଟ କରିଛି, ତୁ ତାକୁ କି ଦଣ୍ଡ ଦବ ସେ କଥା ତୁ ଚିନ୍ତା କର। ଆଉ ତୁ ଯଦି ତାକୁ ଦଣ୍ଡ ନ ଦଉ, ମୋ ପୁଅ ବୋହୂ ଏ ଘର ଛାଡ଼ି ଚାଲିଯିବେ। ମୁଁ ଲୋକ ସାରି। ନେ ନେ ଜଗା, ଧରେ ବେତ। ଉଠା, ଉଠା ଏ ବେତ। ଆରେ ଉଠା କହୁଛି।
ଆରେ ସୁମି, ସୁମିଲ, ତୁ ଗୋଟେ କଥା ଜାଣିଛୁ? ସେଦିନ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଏଇଟା ଆଗେ ମରିବ। ଶଳା ହୁଣ୍ଡା, ଶଳା ହୁଣ୍ଡା, ତ ମୁଁ ଶଳା। ଏ ସେଠି ଏ ଶଳା, ଏ ଶଳା ପଖାଳ ଖିଆ, ଶଳା ପଖାଳ ଖାଇକି ତୁ ଆସି ଏଠି ଯେମିତି ହଉଛୁ, ମୁଁ ଭାବୁଛି ଶଳା ଭାଙ୍ଗି ଦବୁ, ସବୁ ଭାଙ୍ଗି ଦବୁ, ଶଳା ପୁରା ବିଦାଇ ପକଉଛୁ।
ଭାଇ,
ଶଳା ଭୂଇଁ ବିଦାଇ ପକଉଛୁ।
ଗୁଳିରେ କଣ କରିବୁ ତତେ?
ଏଇଟା ମୁଁ ଜୀବନ ଉଡ଼ିନି। ପୁରା ଜୀବନ।
ରିଲ୍
ଆଉ ନାହିଁ, ଓକେ, କଣ
ରିଲ୍ ବାଲା
ଆଉ ନାହିଁ।
ଏଇ ଧଇଲା।
କହ, କାହିଁକି ମୋ ମାକୁ ମାରିଦବ ବସିଥିଲୁ କହ? ମୁଁ କାହିଁକି ମାରିବି? ସିଏ ପରା ମତେ ମାରିଦବ ବସିଥିଲା। ତୁ ଶଳା ମରିଲୁନି, ବଞ୍ଚିଲୁ କାହିଁକି?
ଚୁପ୍ ରହ, ପୁରା ଚୁପ୍, ପୁରା ଚୁପ୍, ଚୁପ୍ ରହ। ବୁଝିଲ ନା? ମୋ ଆଗରେ ମୋ ଭାଇ ସେମିତି କହିବେନି। ମୋ ଆଗରେ ମୋ ଭାଇ ସେମିତି କହିବେନି।
ତୋ ଭାଇଟା କଣ ଗଭର୍ଣ୍ଣର ନା ମାଜିଷ୍ଟ୍ରେଟ? ବାଡ଼େଇବ ତୋ ଭାଇକି ଆଜି ଛାଡ଼ିଦେବି। ରଞ୍ଜିତ, ଛାଡ଼ିବିନି ଏଇଟାକୁ। ଏ ବୋମା, ଏ ଦଉଡ଼ି ଧର, ତମ ଭାଇକି ବାନ୍ଧ। ତା ନହେଲେ ଯାହା ଦେଖୁଛ ଏ ହଳୁଆ ବାଚ ପିଟି ପିଟି ଫଟେଇ ଦେବି। ବାନ୍ଧ। ଶ୍ରଦ୍ଧା, ଶ୍ରଦ୍ଧା, ମୋ ସୁନା ଭଉଣୀ, ମୋ ଗେଲି ଭଉଣୀ, ତୁ ମତେ ବାନ୍ଧିବୁ ମତେ ଭାଇ।
ଭାଇ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ମୁଁ ଆଉ ମାଡ଼ ଖାଇପାରିବିନି।
ଏ ମା, ଏଇଟା ତତେ ମାରିବାକୁ ବସିଥିଲା ନା? ଏଇଟା ବାଚନି, ପିଟି ପିଟି ଫଟେଇ ଦେ। ନେ ମା, ନେ। ମା। ତମେ ବି ମନେ ରଖ ଠାକୁର ସାହେବ, ମୋ ନାଁ ଜଗା, ଜାଗା ଦେଖିକି ଫଟେଇ ଦେବି।
ଓକେ ଆଉ ନାହିଁ, ବୁଝିଲ ନା? ମୋ ଭାଇ ପ୍ରଥମ କରି ଏ ଘରକୁ ଆସିଲେ, ମାଡ଼ ଖାଇଗଲେ। ତମେ କିଛି କହୁନ କାହିଁକି?
କିଛି କହନା ଡାର୍ଲିଂ, ନହେଲେ ଜାଗା ଦେଖିକି ଫଟେଇ ଦବ।
ହେ ଭଗବାନ!
ତମେ ପିଇବ ନା?
ଜଗା, ନେ ରେ ଜଗା, ନେ ରେ, ନେ।
ରଞ୍ଜି, ନେ, ମୁଁ ଜାଣିଛି ବୋହୂମା ଭଲରେ ପିଇବେନି, ତୁ ତାଙ୍କୁ ପିଆଇ ଦେ। ନବୁ ନା ଫଟେଇ ଦେବି? ରଞ୍ଜି।
କଣ ବସିଲ କହିଲ? ଜଗା କଣ ହେଇଛି? ଏଇ, ମୋ ସ୍ୱାମୀ, ମୋ ସ୍ୱାମୀ
ମନା କରୁଛି ନା ମୁଁ।
ଶିବ
ଓ, ତୁଇ ତାହେଲେ ଶିବା ଦାଦା। ମୁଁ ଯାହାକୁ ମନେ ମନେ ଖୋଜୁଥିଲି। ଯାଉ, ଆପଣ ସେ ଧରେଇ ଦେଲି ତା ଥାନାକୁ।
ଇନ୍ସପେକ୍ଟର, ଏ ଶିବାକୁ ଥାନାକୁ ନେବା ପାଇଁ ତମ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ପୋଲିସ ଜନ୍ମ ହେଇନାହାନ୍ତି। ଆଉ ତୁ ତ ସମାଜ ଇନ୍ସପେକ୍ଟର।
ନଗଲେ ମୁଁ ତୋତେ ବାଡ଼େଇ ବାଡ଼େଇ ନେଇଦେବି।
ଯଦି ନ ଯାଇ
ବାଡ଼େଇ ବାଡ଼େଇ ପରା ନେଇଦେବି। ଚାଲ କହୁଛି।
ଇନ୍ସପେକ୍ଟର।
ଚାଲ କହୁଛି। ଚାଲ।
ତୁ ପରା ବଞ୍ଚିଛୁ। ଭାଉଜ, ତୁ କେମିତି କହୁଛୁ ବିଧବା କଥା? କେମିତି କହୁଛୁ?
ଆରେ, ତୁ କଣ ପାଗଳ ହେଇଗଲୁ?
ମୋ ଦାଦା, ମୁଁ ପାଗଳ ହେଇଯାଇଛି। ମୁଁ ଭିଣିର ହତ୍ୟାକାରୀକୁ ଆଖି ଆଗରେ ଦେଖି ସାରିଲା ପରେ ମୁଁ ପାଗଳ ହେଇଯାଇଛି। ମୁଁ ଏଇଟାକୁ ମାରିଦେବି। ମୁଁ ଏଇଟାକୁ ଏଇଠି ମାରିଦେବି।
ନାଇଁ, ନାଇଁ, ଏଇଟାକୁ ମୁଁ ନ ମାରି ଆକୁ ଆମେ ଥାନା ଦେଇଦେବା।
ନାଇଁ ରଞ୍ଜିତ, ମୁଁ ଆଜି କାହା କଥା ଶୁଣିବିନି, କାହାରି କଥା ମୁଁ ରଖିବିନି। ଏଇଟା ଯେମିତି ମୋ ଭଉଣୀ ଦେହରୁ ଶଙ୍ଖା ସିନ୍ଦୁର ଛଡ଼େଇ ଦେଇଛି, ଆଜି ଠିକ ସେମିତି ସେ ନିଜେ ତା ଭଉଣୀ ଦେହରୁ ଶଙ୍ଖା ସିନ୍ଦୁର ଛଡ଼େଇ ସେ ନିଜେ ତା ଭଉଣୀକି ବିଧବା ସଜାଇ। ଏଇଟା ହବ ତା ପାଇଁ ବଡ଼ ଦଣ୍ଡ। ଆଉ ତା ନହେଲେ ମୁଁ ଏଇଟାକୁ ଏଇଠି ମାରିଦେବି, ମାରିଦେବି।
ମତେ ବିଧବା ତୋର ଯେମିତି କିଛି ନ ହଉ ଭାଇ, ତୋର ଯେମିତି କିଛି ନ ହଉ। ଆଉ ଡେରି କରୁଛୁ କାହିଁକି? ଆ ଭାଇ, ଆ। ମୋ ହାତରୁ ଶଙ୍ଖା ଖୋଲିଦେ, ମୋ ମୁଣ୍ଡରୁ ସିନ୍ଦୁର ତତେ।
ପାତ୍ର ହସି ବାବୁ, ଏଇ ଦୁନିଆରେ କେହି ଗୁଣ୍ଡା ବଦମାସ ଜନ୍ମ ନେଇନଥାନ୍ତି। ସମୟ ପରିସ୍ଥିତି ସେମାନଙ୍କୁ ଗୁଣ୍ଡା ବଦମାସ ସଜେଇ ଦେଇଥାଏ। ଏଇ ଯେମିତି ତମେ ଠାକୁର ସାହେବ ଘରେ ଗୁଣ୍ଡା ବଦମାସ ହେଇଥିଲ, ଆଜି ମତେ ଜେଲରୁ ମୁକୁଳେଇ ଗୋଟେ ଭଲ ମଣିଷର ପରିଚୟ ଦେଇଛ। ତମେ ଗୁଣ୍ଡା ବଦମାସ ନୁହେଁ, ତମେ ଜଣେ ଭଲ ମଣିଷ, ଭଲ ମଣିଷ ତମେ। ଦାଦା, ମୁଁ ଗୋଟେ କଥା କହିବି।
ଆରେ କହ।
ତମେ ରଖିବ?
ଆରେ କହୁନୁ।
ଦାଦା, ମୁଁ କଣ କହୁଥିଲି କି, ମୋନା ସହିତ ଶିବାର ବାହାଘର କରିଦେଲେ କେମିତି ହୁଅନ୍ତା?
ଆରେ ବାବା, ମୁଁ ଦିନେ ସେ ଦି ଜଣଙ୍କୁ ଅଲଗା କରିଦେଇଛି। ଆଜି କହୁଛି ମୋନା ସହିତ ଶିବାର
ତମେ କହିଲେ ରାଜି ହବ, ରାଜି ହବ।
ଆସନ୍ତା ଜାନୁଆରୀ 2 ତାରିଖ ଗାଜର ଘର ଗାଁରେ ଭୋଜି ହବ।
ନାଇଁ ବାବୁ, ମୁଁ କଣ କହୁଥିଲି କି?
ଏ ଭାଇ, ପାଟି ଚୁପ୍ କର, ଏକଦମ ଚୁପ୍। ମୁଁ ହଉଛି ତୋ ଭଉଣୀ, ମାନେ ତୋ ମୁରବୀ। ମୁଁ କହୁଛି ମାନେ ତୁ ମୋ ନଣନ୍ଦକୁ ନିଶ୍ଚୟ ବାହା ହବୁ।
ଅଛି ଛେପ ପକେଇଥିଲୁ?
ଠାକୁର ସାହେବ,
ମୋ ଗାଲରେ ଛେପ ପକେଇଥିଲୁ।
ମୋର ଭୁଲ ହେଇଯାଇଛି।
ଭୁଲ?
ଭୁଲ ହେଇଯାଇଛି।
ତତେ ଏଇଠି ବଳି ଦେବି।
ଠାକୁର ସାହେବ,
ସେଦିନ ଆହୁତି ଦେଇଥିଲି, ଆଜି ତତେ ଏଇଠି ବଳି ଦେବି।
ନାଇଁ।
ମାରିଦେବି ତତେ।
ନାଇଁ ଠାକୁର ସାହେବ।
ତତେ ବଳି ଫୁଟିଥିଲା, ମନେ ଅଛି? ତୋ ହାତରେ ବାଜିଥିଲା।
ନା, ମୁଁ ଆଉ ବାଡ଼େଇବିନି। ମୁଁ ଛୁଆ ଲୋକ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଛି।
କି ଲୋକ?
ମୁଁ ଛୁଆ ଲୋକ।
ଛୁଆ ଲୋକ?
ତମକୁ ଦୟା ଆସୁନି?
ଛୋଟ ଛୁଆ।
ତମକୁ ଲାଗୁନି?
ତୋ ନାହି ଲାଗିଛି, କଟା ହେଇଛି।
ମୋ ଜଗାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ତତେ ମାରିଦେବି। ଜଗାକୁ ଛାଡ଼ିବି, ତତେ ମାରିବି।
ଠାକୁର ସାର୍, ସେଦିନ ତ ମୁଁ କହିଥିଲି ଏ ଶିବର ତାଣ୍ଡବ ନୃତ୍ୟ ଦେଖିବୁ। ମରିବୁ ଠାକୁର ସାର୍, ତୁ ଆଜି ମରିବୁ।
ଶିବ।
ମୋ ଶିବ।
ଶିବ, ମୋ ନାଶ ହୋଇଯା।
ସତ୍ୟମ ଶିବମ ସୁନ୍ଦରମ। ମୋ ଶିବ।
ଜଗା, ମୁଁ ଆଉ ବଞ୍ଚିବିନି। ଏ ଜଗା, ତୁ ମତେ କ୍ଷମା କରିଦବୁ। ମୋରି ପାଇଁ ତୁ ସେଦିନ ଜେଲକୁ ଯାଇଥିଲୁ। ମତେ ତୁ କ୍ଷମା କରିଦବୁ ଜଗା, ମତେ ତୁ କ୍ଷମା କରିଦବୁ।
ଏମିତି କହନି।
ଭାଇ, ଇଏ ଆରପାର ଥାଇ ମତେ ହାତ ଛାଡ଼ି ଡାକୁଛନ୍ତି।